ନୂତନ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଆଜି ଉମରକୋଟ କଂଗ୍ରେସ ପକ୍ଷରୁ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଶୋଭାଯାତ୍ରା, ବିକ୍ଷୋଭ ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସରକାର ଯଦି ତୁରନ୍ତ ଏହି ଭୁଲ ସଂଶୋଧନ ନ କରନ୍ତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ଶିକ୍ଷା ବ୍ୟବସ୍ଥାରେ ଏଭଳି ସମ୍ବେଦନଶୀଳ ବିଷୟକୁ ନେଇ ସରକାର କେବଳ କିଛି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ ବୋଲି କଂଗ୍ରେସ ପକ୍ଷରୁ ପ୍ରକାଶ କରିଛନ୍ତି। କୋମଳମତି ଶିଶୁଙ୍କ ଭବିଷ୍ୟତ ସହ ଖେଳ, ପାଠ୍ୟପୁସ୍ତକରେ ଭୁଲ ତଥ୍ୟ, ଇତିହାସର ବିକୃତିକରଣ ଏବଂ ବ୍ୟାକରଣଗତ ତ୍ରୁଟି ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରୁଛି। ଏଭଳି ସାଂଘାତିକ ଭୁଲ ପାଇଁ ଦାୟୀ ଥିବା ଅଧିକାରୀ ଓ ପୁସ୍ତକ ସମୀକ୍ଷା କମିଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ନିର୍ଦ୍ଦିଷ୍ଟ ଭୁଲ ପୁସ୍ତକଗୁଡ଼ିକୁ ବଜାର ଓ ସ୍କୁଲରୁ ତୁରନ୍ତ ପ୍ରତ୍ୟାହାର କରି ସଂଶୋଧିତ ପୁସ୍ତକ ଯୋଗାଇ ଦିଆଯାଉ ବୋଲି କଂଗ୍ରେସ ଦାବି କରିଛନ୍ତି। ଆଜି ଯଦିଓ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ବାତିଲ କରି ମେଡିକାଲ ଛକରେ ବିକ୍ଷୋଭ କରିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ମନ୍ତ୍ରୀଙ୍କ ବାସଭବନକୁ ଘେରି ରହିଥିଲେ। ଅନ୍ୟପକ୍ଷରେ ମନ୍ତ୍ରୀଙ୍କ ଘର ସମ୍ମୁଖରେ ବିଜେପି ବହୁ ସଂଖ୍ୟାରେ ଉପସ୍ଥିତ ରହି କଂଗ୍ରେସ ଏହି ଘେରାଉକୁ ବିରୋଧ କରିଥିଲେ।
ସମସ୍ତେ ଜାଣନ୍ତି କି ଆଜିକାର ପ୍ରତିବାଦ ସିର୍ଫ ଆଉ ସିର୍ଫ ଆମ ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚରକୁ ନେଇକି ଆମେ କରୁଛୁ। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି କି ଆମର ଗଣଶିକ୍ଷା ମନ୍ତ୍ରୀ ଯିଏ ଆମ ଜିଲ୍ଲାର ନିତ୍ୟାନନ୍ଦ ଗଣ୍ଡ, ସେ ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ଆପଣମାନେ ଏଇ ଯୋଉ ପୂର୍ବ ଦିନରେ ଆମେ ଯୋଉ ଦେଖିଲୁ, ଯୋଉ ନୂଆ ବୁକ୍ ଗୁଡା ଛପା ହେଇଛି, ଯୋଉ 1ରୁ 8 କ୍ଲାସ ଯାଏଁ ପିଲାମାନେ ପାଇଛନ୍ତି ବୁକ୍ ଗୁଡା, ସେଇଥିରେ ଆପଣ କ୍ଲିୟରଲି ଜାଣିପାରୁଥିବେ କି ଇଂଲିଶ ବହିରେ ରଜ ଦୋଳିର ଆମର ଗୀତ ରହିଛି। ତା ସହିତ ଆପଣମାନେ ଜାଣିଥିବେ କି ଅନ୍ୟାନ୍ୟ ବୁକ୍ ମାନଙ୍କରେ ରେସିପିଜ ଅଛି, କୋଉ ଶୁଖୁଆପୋଡ଼ାର ରେସିପି, କୋଉ ଆମର ଝାଲମୁଢିର ରେସିପି। ଆଉ ଅଲଗା ବହି ମାନଙ୍କରେ ଆପଣମାନେ ଏଇଟା ବି ଦେଖିଥିବେ କି କୋଉ ନିମୁଡା ନିମୁଡା ଗୀତ, କୋଉ କୋଉ ଗୀତ ସବୁ ଅଛି। ସେଇଟାକୁ ଆମେ ବିରୋଧ କରିକି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତା ସହିତ ନିଶ୍ଚିନ୍ତ ଭାବରେ ଆମର ଆଶା ରହିଛି, ଦାବି ରହିଛି କି ସେ ଏଇ ଜିଲ୍ଲାର ମାନ ମର୍ଯ୍ୟାଦାକୁ ରଖିକି, ତାର ଗୋଟେ ମାନ ମର୍ଯ୍ୟାଦାର ଗୋଟେ ଉଚ୍ଚକୁ ଟେକିକି ସେ ନିଜେ ଇସ୍ତଫା ଦେଇଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଇସ୍ତଫା ଦଉନାହାନ୍ତି। ସେଥିପାଇଁ ଆମେ ବିକ୍ଷୋଭ କରୁଛୁ, ତାଙ୍କର ଇସ୍ତଫା ଦାବି କରୁଛୁ। ନିଶ୍ଚିନ୍ତ ଭାବରେ ଆଜ୍ଞା, ତାଙ୍କ ଘରକୁ ଯାଇ ପ୍ରତିବାଦ ଯୋଉ କରିବାର ଥିଲା, ଘେରାଉ କରିବାର ଥିଲା, ଏଟା ଅବଭିୟସ କଥା। ତାଙ୍କର ଏଇଟା ପ୍ରାଇଭେଟ ଘର, ଏଇଟା କୌଣସି କ୍ୱାର୍ଟର ନୁହଁ। ଆମର ମଧ୍ୟ ଗୋଟେ ବିବେକ ଅଛି, କାହିଁକିନା ସେଥିପାଇଁ ଆମେ ଛକରେ କରୁଛୁ। ଘରେ ତାଙ୍କର ଫ୍ୟାମିଲି ରହିବେ, ତାଙ୍କର ଗୋଟେ ମାନସିକ ମାନେ ପ୍ରେସର ହବ, ସେଟା ଆମେ ଚାହୁଁନାହୁଁ। ଆମର ସେତିକି ଗୋଟେ ମାନସିକତା ଗୋଟେ ଅଛି କି ଲୋକଙ୍କୁ ଏତେ ହଇରାଣ କରିବା କଥା ନୁହଁ। କିନ୍ତୁ ସେଇ ମାନସିକତା ଯଦି ତାଙ୍କର ଥାନ୍ତା, ତାହେଲେ ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ ହୁଅନ୍ତା ନାହିଁ ଆଜି।
କାଲି ଯୋଉ ପ୍ରେସ ମିଟ୍ କରିଥିଲେ କଂଗ୍ରେସ ବାଲା, ସେ କହିଥିଲେ ଯେ ମନ୍ତ୍ରୀ ଘର ଘେରାଉ କରିବୁ ବୋଲିକିରି। କିନ୍ତୁ ତାଙ୍କୁ ଅପେକ୍ଷା କରି ଆମେ ଅଛୁ ଏପର୍ଯ୍ୟନ୍ତ, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ସେ ଆସିକରି ଦେଖୁ। ଯିଏ ପ୍ରେସ ମିଟ୍ରେ କହିଥିଲେ କି ଯିଏ କଂଗ୍ରେସ ପାର୍ଟିର ଯିଏ ଲିଡର ହେଇକିରି ନାଇଁ ଆମେ ମନ୍ତ୍ରୀ ଘରେ ଘେରାଉ କରିବୁ ବୋଲିକିରି କହିଥିଲେ, ସେ ଆସିକରି ଦେଖୁ ନା, ଆଜି ଏଠି ଆସୁ, ଆମେ ସମସ୍ତେ ଅପେକ୍ଷାରେ ଅଛୁ ତାଙ୍କର। ଆରେ, ସିଏ ଯଦି ଘେରାଉ କରିବାର ଥିଲା, ତାଙ୍କର କ୍ୱାର୍ଟରରେ ସିନା ଘେରାଉ କରିବାର ଥିଲା, ମନ୍ତ୍ରୀ ଘରେ ତ ତାଙ୍କ ନିଜର ବାସଭବନରେ ତ ଘେରାଉ କରିବାର ନଥିଲା ନା। ସେଥିପାଇଁ ଆମେ ଏଠି ଅପେକ୍ଷାରେ ଅଛୁ।
ଆରେ, ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ଆଜି ନିନ୍ଦିତ ହେଉଛି ଉମରକୋଟ ମାଟି। ରାଜସ୍ଥାନ ନୁହେଁ, କାଶ୍ମୀର ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଯେତେ ସବୁ ସୋସିଆଲ ମିଡିଆରେ ବାଜୁଛି ଏ ମାଟିର ଅପମାନ। ତେଣୁ ଆମେ ଆଜି ସେ ଅପମାନକୁ ବରଦାସ୍ତ କରି ନ ପାରି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି କରି ଜିଲ୍ଲା କଂଗ୍ରେସ ଆସନ୍ତାକାଲି 24 ଘଣ୍ଟିଆ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏବଂ ଏଭଳି ଅପମାନ ନବରଙ୍ଗପୁର ମାଟି ପାଇଁ, ଉମରକୋଟ ମାଟି ପାଇଁ ଅକ୍ଷମଣୀୟ ଅଟେ। ତେଣୁ ଏଭଳି 380 କୋଟି ଟଙ୍କା ଯୋଉ ଦୁର୍ନୀତି ହେଇଛି, ପାଠ୍ୟପୁସ୍ତକ ଗୁଜୁରାଟରେ କାହିଁକି ପ୍ରିଣ୍ଟ କରାଯାଇଛି, 50 ଟଙ୍କା ଟ୍ରାନ୍ସପୋର୍ଟ ପାଇଁ କାହିଁକି ଟେଣ୍ଡର ହେଇଛି, ଏଥିପାଇଁ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ନିଜେ ଦାୟୀ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।